ଗଜପତି ଜିଲ୍ଲା ମୋହନା ବ୍ଲକ ନିକଟସ୍ଥ ବିରିକୋଟ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟ ପ୍ରଥମ ପ୍ରଧାନ ଶିକ୍ଷକ ଥିଲେ ଅରୁଣ କୁମାର ପଟ୍ଟନାୟକ। ନିରକ୍ଷରମାନଙ୍କୁ ଗାଁକୁ ଆଣିଲେ, ଶିକ୍ଷାର ଆଲୋକ ଦେଖାଇଲେ। ଦୀର୍ଘ 28 ବର୍ଷ ଧରି ଝଡ଼ ଝଡ଼ରୁ ନିଷ୍ଠାର ସହ ଶିକ୍ଷକତା କରିଥିଲେ। 1994 ମସିହାରୁ 2007 ମସିହା ପର୍ଯ୍ୟନ୍ତ ବିନା ଦରମାରେ ଶିକ୍ଷକତା କରିଥିଲେ। ଏହା ଅନ୍ୟ ଶିକ୍ଷକମାନଙ୍କ ଲାଗି ଏକ ବେଶ୍ ବଡ଼ ଉଦାହରଣ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସରକାରଙ୍କଠୁ ହଜାର ହଜାର ଟଙ୍କା ଦରମା ନେଇ ଅନେକ ଅସାଧୁ ଶିକ୍ଷକ ସ୍କୁଲ ନଯାଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର କରିଥାନ୍ତି। କିନ୍ତୁ ଅରୁଣ ସାର୍ଙ୍କର ନା ଥିଲା ଦରମା, ନା ମିଳୁଥିଲା ପାରିଶ୍ରମିକ। ନିଜ ଶିକ୍ଷକତାକୁ ନିଜର କୌଣସି ସ୍ୱାର୍ଥ ନ ରଖି ବିନା ପାରିଶ୍ରମିକରେ ଶିକ୍ଷା ପ୍ରଦାନ କରୁଥିଲେ। ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତା କହିଲେ ତାଙ୍କୁ ଅତ୍ୟୁକ୍ତି ହେବନି। ଅନେକ ବାଧାବିଘ୍ନକୁ ପଛରେ ପକାଇ ଆଜି ସେ ଏହି ବିଦ୍ୟାଳୟକୁ ଏହି ସ୍ଥାନରେ ପହଞ୍ଚାଇଛନ୍ତି। ଆଜି ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ ସାରା ବିରିକୋଟବାସୀ ଓ ତାଙ୍କ ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାଧୁବାଦ ଜଣାଇ ତାଙ୍କର ଅବସରକାଳୀନ ଉତ୍ସବ ପାଳନ କରୁଛନ୍ତି। ଆଜିକାର ଏହି ଉଚ୍ଚ ଦରଦାମର ଦୁନିଆରେ ଦୀର୍ଘ 13 ବର୍ଷରେ କୌଣସି ପାରିଶ୍ରମିକ ନ ପାଇ ଶିକ୍ଷକତା କରିବା ମହାନ ଲୋକ ଦୁନିଆରେ ମିଳିବା କଷ୍ଟକର ଓ ମିଳିବେ ନାହିଁ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳିଛି। କାଶୀନଗରରୁ ଆନନ୍ଦଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।